ଡକ୍ଟର ଔଷଧ ଇଞ୍ଜେକ୍ସନ ଆଣିବାକୁ ଦେଇଛନ୍ତି, ମୁଁ ଯାଇ ନେଇ ଆସୁଛି, ତମେ ଏଠି ଜଗିଥାଅ।
ହଁ ବାବା, ଆପଣ ଯାଆନ୍ତୁ।
ଅଧା ସୁଟିଂ କରିଦେଇଥିଲି ଆଗରୁ ଯେ ଏତିକି ଆଉ ଏଇଠୁ କମ୍।
ଡକ୍ଟର, ସିଏ ବି କେମିତି ଅଛନ୍ତି?
ବହୁତ ସିରିୟସ୍, ହୁଏତ ଡେଥ୍ ବି ହୋଇଯାଇପାରେ।
ନାଇଁ, ଆପଣ ସେମିତି କୁହନ୍ତୁନି ଡକ୍ଟର, ଆପଣ ସେମିତି କୁହନ୍ତୁନି। ଓମକାର ହଉଛି ମୋ ଆଖିର ଜ୍ୟୋତି। ମୋ ଆଖିର ଜ୍ୟୋତିକି ହରେଇ ବସିଲେ ମୁଁ ଅନ୍ଧ ହେଇଯିବି ଡକ୍ଟର, ମୁଁ ଅନ୍ଧ ହେଇଯିବି।
ଦେଖନ୍ତୁ, ଆପଣଙ୍କ ମନର ଅବସ୍ଥା ମୁଁ ବୁଝୁଛି, ହେଲେ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି କିଛି ଦେଇପାରୁନି, କାରଣ ବଞ୍ଚିବା ମରିବା ସବୁ ସେଇ ଭଗବାନଙ୍କ ହାତରେ କଥା।
ଯଦି ସ୍ୱୟଂ ଆପଣ ଚାହିଁଲେ ମୋ ସ୍ୱାମୀ ଭଲ ହେଇଯିବେ।
ତଥାପି ଏ ମଣିଷର କିଛି କ୍ରେଡିଟ୍ ନାହିଁ।
ନାଇଁ ଡକ୍ଟର, ଆପଣ ସେମିତି କୁହନ୍ତୁନି। ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବାକୁ ପ୍ରସ୍ତୁତ ଅଛି। ଆପଣ ଯେମିତି ହେଲେ ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ।
ହଁ, ପେସେନ୍ସ, ଧୈର୍ଯ୍ୟ ଧରନ୍ତୁ, ମୁଁ ମୋର ସବୁ ଚେଷ୍ଟା କରୁଛି। I will try to my best. ହଁ ଶୁଣ, ତମେ ଗୋଟେ କାମ କର, ଏ ଔଷଧ ଇଞ୍ଜେକ୍ସନ ନେଇ ଯେତେ ଶୀଘ୍ର ପାରୁଛ ନର୍ସକୁ ଦେଇଦିଅ। ଆରେ ଯାଅ।
ଡକ୍ଟର, ଯଦି ମୋ ଅନୁମାନଟା କିଛି ଭୁଲ ନ ହୁଏ, ତାହେଲେ ଆପଣ ଡକ୍ଟର ଆଶୁତୋଷ ଛୋଟରାୟ।
ତାହେଲେ ଆପଣ କଣ ମତେ ଜାଣିଛନ୍ତି?
ବେଶ ଭଲ ଭାବରେ ଜାଣିଛି ସାର୍। ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି?
ନା, ଅନେକ ବର୍ଷ ପରେ ଏ ସହରକୁ ମୁଁ ଆସିଲି। ହଁ, ହଠାତ୍ ପୁରୁଣା ମୁହଁ ଗୁଡ଼ାକ ମତେ ଅଚିହ୍ନା ଅଚିହ୍ନା ଲାଗୁଛି। ହେଲେ ଆପଣଙ୍କର ପରିଚୟ?
ମୁଁ ପରାଶର ପଟ୍ଟନାୟକ।
ପରାଶର ପଟ୍ଟନାୟକ?
ହଁ, ଆଜକୁ ପ୍ରାୟ 30 ବର୍ଷ ତଳେ ଆପଣ ମୋ ସ୍ତ୍ରୀର ଡେଲିଭରି କରାଇଥିଲେ। ଆଉ ଡେଲିଭରି ପରେ ମୋ ସ୍ତ୍ରୀର ହାର୍ଟ ବନ୍ଦ ହେଇଯିବା ହେତୁ ସେ ସବୁଦିନ ପାଇଁ ଆଖି ବୁଜିଦେଲା। ଆଉ ଆପଣ ହିଁ ମତେ ଭରସା ଦେଇ ତା ଶେଷ ସନ୍ତକକୁ ମୋ ହାତରେ ଧରେଇ ଦେଇଥିଲେ। ମନେ ପଡୁଛି ନା ସାର୍? ମନେ ପଡୁଛି ନା?
ହଁ, ଠିକ ଭାବେ ମନେ ପଡୁଛି। ଆଉ ସେ ଛୁଆଟାକୁ ଆପଣା ହାତରେ ଧରେଇ ଦେଇ ମୁଁ କହିଥିଲି, ଏଇ ହବ ଆପଣଙ୍କ ଅନ୍ଧାର ଘରର ଆଲୁଅ। ଠିକ ମନେ ପଡ଼ିଲା। ଏଡ଼ିକି ବକଟେ ଛୁଆଟେ, ସେ ତ ବର୍ତ୍ତମାନ ବହୁତ ବଡ଼ ହେଇଯାଇଥିବଣି। ହେଲେ ସେ ଏବେ କୋଉଠି ଏବେ ସେ?
ମେଡିକାଲ ବେଡରେ ଶୋଇ ମରଣ ସହିତ ଲଢେଇ କରୁଛି।
What? ସେଦିନ ଆପଣଙ୍କୁ ହସ୍ତାନ୍ତର କରିଥିବା ଛୁଆଟା ତାହେଲେ
ବିଷ ଖାଇ ଦେଇଥିବା ମୋ ପୁଅ।
ନା, ସେ ଆପଣଙ୍କ ପୁଅ ନୁହେଁ।
ମୋ ପୁଅ ନୁହେଁ? ଆପଣ କଣ କହୁଛନ୍ତି ସାର୍?
ହଁ, ସେ ଆପଣଙ୍କ ପୁଅ ନୁହେଁ। ସେଦିନ ଡେଲିଭରି ସମୟରେ ଆପଣଙ୍କର ସ୍ତ୍ରୀ ଆଉ ଛୁଆକୁ ମୁଁ ବଞ୍ଚେଇ ପାରିନଥିଲି।
ଆପଣ ଏମିତି କଣ କହୁଛନ୍ତି?
ମୁଁ ଠିକ କହୁଛି। ସେଦିନ ମେଡିକାଲରେ ଯାହା ସବୁ ଘଟଣା ଘଟିଗଲା ସେ ସବୁ ଶୁଣ ଶୁଣ। ବାସ୍, ସେ ରାବଣ ରାକ୍ଷସ କବଳରୁ ବଞ୍ଚେଇବାକୁ ଯାଇ ମୁଁ ଆପଣଙ୍କ ହାତରେ ସେଇଦିନ ସେ ଛୁଆଟାକୁ ଧରେଇ ଦେଇ ମୁଁ କଣ ଭୁଲ କରିଥିଲି?
ନା ଡକ୍ଟର, ଆପଣ ସେଦିନ କିଛି ଭୁଲ କରିନଥିଲେ। ହେଲେ ଆଜି ସେ ଘଟଣାର ପର୍ଦ୍ଦାଫାଶ କରି ଆପଣ ମସ୍ତ ବଡ଼ ଭୁଲ କରିଦେଲେ। ତଥାପି ମୁଁ ଆପଣଙ୍କ କଥାକୁ ମାନି ନେଇ ପାରିବିନି। ସେଦିନ ମୋ ପୁଅ ମରି ନଥିଲା। ଏଇ ଓମକାର ପଟ୍ଟନାୟକ ହଉଛି ମୋରି ପୁଅ, ମୋ ରକ୍ତର ଦାୟାଦ, ମୋ ଉତ୍ତରାଧିକାରୀ, ଏ ପରାଶର ପଟ୍ଟନାୟକର ପୁଅ ଓମକାର ପଟ୍ଟନାୟକ।
ସତ କେବେ ଲୁଚି ରହେ ନା ପୁରସ୍ୱର ବାବୁ। ମୋ ମନରେ ଥିବା ସାହସକୁ ବାନ୍ଧି ମୁଁ ସିନା ଆପଣଙ୍କୁ ସତ କଥାଟା କହିଦେଲି, ହେଲେ ମୁଁ ଠିକ ଜାଣିଛି ଭଗବାନଙ୍କ ଆଶୀର୍ବାଦରୁ ଓମକାରଟା ନିଶ୍ଚୟ ବଞ୍ଚିଯିବ।
ସେ ନିଶ୍ଚୟ ମରିବ।
ଆପଣ?
ନାରୀ ସୁରକ୍ଷା।
ଟଙ୍କା ନେଲେ ତମେ ସେ ଓମକାରଟାକୁ ମାରିଦେବ।
ହ୍ୱାଟ୍? କେଇଟା ଟଙ୍କା ପାଇଁ ତମେ ଗୋଟେ ପେସେଣ୍ଟକୁ ମାରିଦେବା ପାଇଁ କହୁଛ?
କାହିଁକି ପାରିବନି? ମୋ ମିଶନଟା ସକ୍ସେସ୍ ହେବା ପାଇଁ ତାକୁ ମୁଁ କ୍ଷୀରରେ ବିଷ ଦେଇଥିଲି। ସେଟା ନ ମରି ତମ ମେଡିକାଲ ଟ୍ରିଟମେଣ୍ଟ ହଉଛି।
ଓ, ତମେ ଜାଣି ଶୁଣି ତାହେଲେ ତମେ ତାକୁ ବିଷ ଦେଇ ଦେଇଛ। କିନ୍ତୁ କାହିଁକି? ତା ସହିତ ତମର ଶତ୍ରୁତା କଣ? ଆଉ ସେ ତମର
ସାବତ ପୁଅ।
ସାବତ ପୁଅ?
ହଁ, ସିଏ ମୋ ପାଇଁ ସାବତ ପୁଅ। ମୋ ରକ୍ତ ଭୀମା ମାଟି ସିଏ। ପାଦରେ ଯେତେ ଆଣିବାକୁ ଚେଷ୍ଟା କରୁଛି, ସେ ଜମା ବି ସଫା ହଉନି।
ଆଉ ତାକୁ ବୁଲଡୋଜର ଲଗେଇ ସଫା କରିଦେବାକୁ ପଡିବ, ନଚେତ ଖାଲି ଝିକିଲେ କାଟିବ, ପେଲିଲେ କାଟିବ।
ଏଇ, କଣ କହିଲ ତମେ?
ଝିକିଲେ କାଟିବ, ପେଲିଲେ କାଟିବ।
ଏଇ, ପୁଣି ଥରେ କହିଲ, କଣ କହିଲ ତମେ?
ହେ ଶଳା ଡକ୍ଟରଟା କଣ କାଲା କିରେ ଶଳା? ଏରେ ସୁନ୍ଦରିଆ ଡାଇଲଗଟେ ମୁଁ କହୁଛି, ଝିକିଲେ କାଟିବ, ପେଲିଲେ କାଟିବ, ଝିକିଲେ କାଟିବ, ପେଲିଲେ କାଟିବ।
ବସ୍, ଏଥର କାହାଣୀଟା ପୁଣି ଥରେ ମୋଡ଼ ପରିବର୍ତ୍ତନ କରିଦେଲା। ଦୀର୍ଘ 30 ବର୍ଷ ତଳେ ଅଚିହ୍ନା ମୁହଁ ଗୁଡାକ ମୋରି ଆଖି ସାମ୍ନାରେ ଆଜି ଚିହ୍ନା ପଡିଗଲା।
କଣ, 30 ବର୍ଷ ତଳର ଅଚିହ୍ନା ମୁହଁ ଚିହ୍ନା ପଡ଼ିଗଲା? ମୁଁ ତ ଆପଣଙ୍କ କିଛି କଥା ବୁଝିପାରୁନି।
ବୁଝିପାରୁନ?
ନା।
ତାହେଲେ ମୁଁ ତମକୁ ବୁଝେଇ ଦଉଛି।
ମାନେ?
ଦୀର୍ଘ 30 ବର୍ଷ ତଳେ ତମେ କୁଆରୀ ବୟସରେ ମା ହେଇଥିଲ, ଆଉ ତମ ଗର୍ଭରୁ ଜନ୍ମ ହେଇଥିବା ଛୁଆର ବାବା ହଉଛି ସେଇ ରାବଣ ଲେଙ୍କା।
ନା, ହେଲେ ଆପଣ ଏତେ ସବୁ କଥା ଜାଣିଲେ କେମିତି?
ଜାଣିନ? ତାହେଲେ ମୁଁ ତମକୁ କହୁଛି, ସେଦିନ ମେଡିକାଲରେ ତମକୁ ଡେଲିଭରି କରିଥିବା ଡକ୍ଟର ହଉଛି ମୁଁ। ଶୁଣି ଆଶ୍ଚର୍ଯ୍ୟ ହବ ଦାମିନୀ ଦେବୀ, ସେଦିନ ଆପଣଙ୍କ ଗର୍ଭରୁ ମଲା ଛୁଆଟି ଜନ୍ମ ହେଇନଥିଲା, ସେ ଛୁଆଟି ବଞ୍ଚିଥିଲା। ଆଉ ଆପଣ ଶୂନ୍ୟ ଗର୍ଭ ନୁହଁ, ଆପଣ ହଉଛନ୍ତି ରକ୍ତ ଗର୍ଭ।
ଯଦି ମୁଁ ରକ୍ତ ଗର୍ଭା, ତାହେଲେ ଆପଣ ସେଦିନ ଯୋଉ କଥା ମତେ ଗୋଟେ କହିଥିଲେ?
ମିଛ କହିଥିଲି, ଆଉ ମିଛ କହିବା ପାଇଁ ବାଧ୍ୟ କରିଥିଲା ତମର ଏଇ ଭାଇ।
ହଁ,
ଶୁଣିବ ତମ ଭାଇ ସେଦିନ କରିଥିବା କୀର୍ତ୍ତିକୁ? ତାହେଲେ ଶୁଣ। ବାସ୍, ଏଥର କୁହ ଦାମିନୀ ଦେବୀ, ଏଥର କୁହ, ସେଇ ଛୁଆଟାକୁ ପାଇଲେ ଆପଣ ମମତାର ମାତୃତ୍ୱ ଦେଇ ତାକୁ କୋଳେଇ ନେବେ ନା କୁଆଁରୀ ବୟସରେ କଳଙ୍କ ଭାବି ତାକୁ ଘୃଣା କରିବେ?
ଘୃଣା କାହିଁକି କରିବି ଡକ୍ଟର? ଏ ଦୁନିଆରେ ସବୁ କିଛି ମିଛ ହେଇପାରେ, ହେଲେ ଗୋଟେ ଛୁଆକୁ 10 ମାସ 10 ଦିନ ଗର୍ଭ ଧରି ଜନ୍ମ କରିଥିବା ଏକଥା କେବେ ବି ମିଛ ନୁହେଁ ଡକ୍ଟର। ଡକ୍ଟର, ଏବେ କୁହନ୍ତୁ, ମୋ ପୁଅ ଏବେ କୋଉଠି ଅଛି, କଣ କରୁଛି, କେମିତି ଅଛି?
ତା ବିଷୟରେ ମୁଁ ଯଦି ତମକୁ ସବୁ ସତ କଥା କହିଦିଏ, ତାହେଲେ ତମ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡିବ, ତମ ପାଦ ତଳୁ ମାଟି ଖସିଯିବ, ଆଉ ତମକୁ ଚାରିଆଡେ ଅନ୍ଧକାର ଦେଖାଯିବ। ତମକୁ ମାତୃତ୍ୱର ପରିଚୟ ଦେବା ପାଇଁ ତମକୁ କୁଣ୍ଠାବୋଧ କରିବ। କାହିଁକି ନା ସେଇ ପିଲାଟାକୁ ତମେ ପାଖରୁ ଦେଖି ସାରିଛ।
ନାଇଁ ଡକ୍ଟର, ମୋ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି ଡକ୍ଟର। କୁହନ୍ତୁ, ମୋ ଛୁଆ କୋଉଠି ଅଛି, କଣ କରୁଛି, କୁହନ୍ତୁ, କୁହନ୍ତୁ ଡକ୍ଟର।
ଜାଣିବା ପାଇଁ ଚାହୁଁଛ ନା? ସେ ପୁଅଟା ହଉଛି ଏ ମେଡିକାଲ ବେଡରେ ପଡି ମୃତ୍ୟୁ ସହିତ ଲଢେଇ କରୁଥିବା ତମ ସାବତ ପୁଅ ଓମକାର। ସାବତ ମାର ପରିଚୟ ଦେଇ ତମେ ଯୋଉ କୁକର୍ମର କାହାଣୀ ଲେଖିଦେଲ, ଭଗବାନ ତମକୁ କେବେ କ୍ଷମା ଦେବେନି। ଆଉ ଏ ଜନସମାଜରେ ବାସ କରୁଥିବା ପ୍ରତ୍ୟେକ ନାରୀ ଜାତି ମାନଙ୍କୁ ମୁଁ ଗୋଟିଏ କଥା କହିବି, ହେ ମା ମାନେ, ସନ୍ତାନ କେବଳ ସନ୍ତାନ, ନା ସେ ପାଳିତ ନା ସେ ସାବତ। ମା ଶବ୍ଦରେ କୌଣସି ପରିଭାଷା ନାହିଁ, ସେ ଶବ୍ଦଟି ନିଜେ ସମ୍ପୂର୍ଣ୍ଣ ଅଟେ। ଆଉ ଗୋଟିଏ ସନ୍ତାନ ପାଇଁ ମା ମମତାର ସ୍ରୋତ ଧାରାଟିଏ, ସେବା ତ୍ୟାଗର ମୂର୍ତ୍ତିଟିଏ, ନିର୍ଭୀକ ସାହସର ଶକ୍ତିଟିଏ, ଧୈର୍ଯ୍ୟ ବିପଦର ମନ୍ତ୍ରଟିଏ। ଆଉ ନାରୀ ଜୀବନର ସାର୍ଥକତା ପ୍ରତିପାଦନ କରିବା ପାଇଁ ଏହି ସଂସାରରେ ଗୁଞ୍ଜରିତ ହୋଇ ଉଠୁଥିବା ଶବଦ ପରି ଘୃଣ୍ୟ ଶବ୍ଦକୁ ଆମକୁ ଲୋପ କରିବାକୁ ପଡ଼ିବ। ଆଉ ସେତେବେଳେ ଯାଇ ଏଇ ମାତୃଜାତିର ଜୟ ଜୟକାର ଘୋଷିତ ହବ, ଜୟ ଜୟକାର ଘୋଷିତ ହବ। ଏଥର କୁହ ଦାମିନୀ ଦେବୀ, ଏଥର କୁହ, ନିଜ ଜନ୍ମ କଲା ପୁଅକୁ ବଞ୍ଚେଇବା ପାଇଁ ତମେ ଠାକୁରଙ୍କ ପାଖରେ ଅଧିଆ ପଡ଼ିବ ନା ତାକୁ ମାରିବା ପାଇଁ ତମେ ଅସ୍ତ୍ର ଯୋଗାଡ଼ କରିବ? କୁହ, ନିଷ୍ପତ୍ତିଟା ତମ।
ନା, ମୁଁ ହତ୍ୟାକାରିଣୀ ମା ନୁହେଁ, ଗୋଟିଏ ଅଭାଗିନୀ ମା।
ପୃଥିବୀ ଛାତି ଗଲା କି ଫାଟି, ଏ ପାଦ ତଳୁ ଖସିଲା ମାଟି, ମମତା ଯାଇଛି ଭାସି, ବିଶ୍ୱାସ ତ ହୁଏ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ହଁ ଦେହ ଛାଡ଼ି ଜାନା।
ମମି, ମମି, ତୁ ଏଇଟା ଏମିତି ବସୁ କାହିଁକି? ତୁ ଯୋଉ କାମରେ ଆସିଥିଲୁ ତା ସକ୍ସେସ୍ ହେଲା ନା ନାହିଁ? ମମି, ଓମକାରଟା ମରିସାରିଲାଣି ତ?
ଇଏ ବାହାରିବନି।
ଦୋଷଟା ତୋର ନୁହେଁ ରେ, ଭଗବାନ ପାଖରେ ବଡ ଦୋଷୀ ହଉଛି ମୁଁ। ଆରେ ଯା ଯୋଉ ସାବତ ପୁଅକୁ ମାରି ମୁଁ ବସିଥିଲି, ଆରେ 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ମୁଁ ହଉଛି ତା ଜନ୍ମ କଲା ମା, ଆଉ ସିଏ ହଉଛି ମୋ ଜନ୍ମ କଲା ପୁଅ। ଆରେ ତମେ ସେ ଦି ଭାଇ ଦିଟା ବାପର, ହେଲେ ମା ପରା ଗୋଟିଏ।
ମମି, ତୋର ମୁଣ୍ଡ କଣ ଖରାପ ହେଇଗଲାଣି? ଯୋଉ ସମ୍ପତ୍ତି ପାଇଁ ଆମେ ଗୋଟେ କଳିରାମାୟଣ ଲେଖିଥିଲେ, ସେ ସମ୍ପତ୍ତି ହାତ ମୁଠାକୁ ଆସିଲା ବେଳେ ତୋର ଏ କି ଡ୍ରାମା? ନା, ଦାମିନୀ ପଟ୍ଟନାୟକ କେବଳ ଗୋଟାଏ ପୁଅ, ସେ ହଉଛି ଏ ଝଙ୍କାର ପଟ୍ଟନାୟକ। ଆଜି ସେ ଓମକାରଟା ମରିବ ଆଉ ତାକୁ ମାରିବି ମୁଁ।
ନା, ତୁ ତାକୁ ମାରି ପାରିବୁନି। ଆରେ ଚୋର ଡକାୟତ ମାନଙ୍କ ସେମାନଙ୍କର ବି ନୀତି ନିୟମ ଅଛି, ସେମାନେ ବି ଭଗବାନଙ୍କୁ ଡରୁଛନ୍ତି। ଆମେ ତ ଛାର ମଣିଷଟିଏ, ସେଇଭଳି ସରଳ ପିଲାକୁ ମାରି ଲାଭ କଣ ଅଛି?
ମମି,
ଚୁପ୍, ତତେ ମୁଁ ସେ ଛାଡ଼ିବାକୁ ଦେବିନି।
ନହେଲେ ଭଗବାନ ବି ଆମ ପାପକୁ କ୍ଷମା କରିଦେବେ। ଆଉ ଯଦି ସେ ମରିଯିବ, ଏ ମାତୃ ଶବ୍ଦର ହତ୍ୟା ହବ, ମା ଶବ୍ଦରେ କଳଙ୍କ ଲାଗିଯିବ, ଆଉ ମୋ ଜନ୍ମ କଲା ମା ନାଁରେ କଳଙ୍କ ଲାଗିବ ରେ, କଳଙ୍କ।
ନା, ମୁଁ କିଛି ଶୁଣିବାକୁ ଚାହେଁ ନା। ହଟିଯା ମୋ ରାସ୍ତାରୁ। ଆଜି ସେ ଓମକାରଟା ମରିବ, ତାକୁ ଆଗେ ମୁଁ ମାରିବି।
କେଡ଼େ କୁଳାଙ୍ଗାର କିରେ, ମା କଥା ବି ଶୁଣୁନୁ। ସାବାସ, ସାବାସ ରେ ପୁଅ, ସାବାସ। ଯୋଉ ମା ଛାତିରେ କ୍ଷୀର ଖାଇ ତୁ ଆଜି ଏତେ ବଡ ହେଇଛୁ, ସେ ମା ଛାତିକି ତୁ ଆଜି ଗୋଇଠା ମାରି ତାକୁ ମାର ମମତାର ପାଉଣା ତୁ ଠିକ ଦେଇଦେଲୁ। ନା, ତୁ ଆଜି ମତେ ମାରୁ ମାରୁ ମାରିଦେଲେ ବି ତତେ ମୁଁ ଓମକାର ପାଖକୁ କେବେ ବି ଯିବାକୁ ଦେବିନି। ଆଉ ଯଦି ତୁ ଯିବାକୁ ଚାହୁଁ, ତାହେଲେ ମହାସମୁଦ୍ରକୁ ଡେଇଁକି ଯିବାକୁ ପଡିବ ତତେ।
ଠିକ ଅଛି, ମୁଁ ବି ଦେଖିବି ଏ ସମୁଦ୍ର ଆଜି କେତେ ପାଣି ଅଛି। ଇଏ ବେ ମୋ ଭଉଣୀଟିକୁ ଧରିବ ସାହସ କଲା।
ତୋ ବଡ ଭାଇ ଓମକାର ପଟ୍ଟନାୟକ, ତୋ ମୋ ଛାତିର କଲିଜା, ମୋ ଆଖିର ଜ୍ୟୋତି, ମୋ ହୃଦୟର ସ୍ପନ୍ଦନକୁ ମାଡ଼ ମାରି କିଛି ଠିକ କରିନୁ। ମୁଁ ତତେ ଆଜି ଛାଡ଼ିବିନି ବେ ହାରାମି, ଛାଡ଼ିବିନି ତୋତେ ମୁଁ। ମତେ ମୋ ଗୋଡ଼ ହାତ ଧରି ମତେ କ୍ଷମା ମାଗିବା ଅପେକ୍ଷା ଯା, ସେଇ ଗୁରୁଜନ ମାନଙ୍କୁ କ୍ଷମା ମାଗିବୁ।
ମମି, ମମି, ମୋର ଭୁଲ ହେଇଛି, ମତେ କ୍ଷମା କରିଦେ। ମମି, ତମର ଅବଡ଼ା ବାଟକୁ ତାକି ଦିଅ, ପୁଅଟାକୁ କ୍ଷମା କରିଦିଅ। ଭାଉଜ, ମୁଁ ତ ବିଷୟରେ ବହୁତ ଅତ୍ୟାଚାର କରୁଛି, ମତେ କ୍ଷମା କରିଦିଅ। ଶୁଣ, ତମମାନେ ଯଦି ମତେ କ୍ଷମା ନ କର, ଏ ନିର୍ଲଜ ମୋ ଅପେକ୍ଷା ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ନାଇଁ ସରକାର, ଆମେ ତୋତେ ସମସ୍ତେ କ୍ଷମା କଲୁ।
ମୁଁ ତମକୁ ବାହା ହେଇ ତମ ଜୀବନରେ ବହୁତ କଷ୍ଟ ଦେଇଛି। ଆଜି ମୁଁ ମୋ ଭୁଲ ବୁଝିପାରିଛି। ତମେ କଣ ମତେ କ୍ଷମା ଦବନି?
ଦାମିନୀ, ତମେ ତମ ଭୁଲ ବୁଝିପାରିଛ, ସେତିକି ଯଥେଷ୍ଟ।
ଲିପୁ, ଏ ଲିପୁ, ଏ ଲିପୁ, ଏ ଦୀପୁ।
ଆରେ ଓମକାର, ଆଜି ପର୍ଯ୍ୟନ୍ତ ଲୁଚି ରହିଥିବା ଗୋଟାଏ ଅଜଣା କଥାକୁ ମୁଁ ସମସ୍ତଙ୍କ ଆଗରେ ଜଣେଇବାକୁ ଚାହୁଁଛି। ଆରେ ଦାମିନୀ ତୋ ସାବତ ମା ନୁହଁରେ, ତୋ ଜନ୍ମ କଲା ମା।
ସବୁ ଶୁଣିଛି ବାପା, ମୁଁ ସେଇ ମେଡିକାଲ ବେଡରେ ପଡି ସବୁ ଶୁଣିଛି। ସେଦିନ ସିନା ପରିସ୍ଥିତି ମତେ ତାଠାରୁ ଅଲଗା କରିଦେଇଥିଲା, ହେଲେ ଆଜି କୋଉ ପରିସ୍ଥିତି ତାକୁ ବାଧ୍ୟ କରୁଛି ମତେ ନ ଚାହିଁବା ପାଇଁ। ଏ ବୋଉ, ବୋଉ, ଆରେ ତୁ କଣ ଆଜି ବି ମତେ ଘୃଣା କରୁଛୁ ନା ଆଜି ବି ମତେ ସେଇ ସାବତ ପୁଅ ଦୃଷ୍ଟିରେ ଦେଖୁଛୁ? ତୋର କଣ ଇଚ୍ଛା ହଉନି
ମୋ କୋଳକୁ ଆରେ ଧନ, ଆ ମୋ କୋଳକୁ।
ଆରେ ବାह ବାह ବାହ, କଣ ଦେଖିଲା ଆଜି ଦୁଇ ନୟନ? ତୋତେ ମୁଁ କଣ ଦେଇନଥିଲି? ମୋ ସାଙ୍ଗରେ ବେଇମାନି କଲୁ। ତେଲ ଆଉ ତେଲି ଦିଟା ମିଶି ଏ ପିଡ଼ିଆକୁ ନଷ୍ଟ କରିବାକୁ ବସିଛ ପାଇଁ।
ଶୁଣ, ତୁ ଯଦି ସବୁ ଜାଣି ସାରିଛୁ ବହୁତ ଭଲ। ଆଉ ମତେ ମଉରା ବନେଇ ତୁ ଯୋଉ ଖେଳ ଖେଳି ଚାଲିଥିଲୁ, ସେ ଖେଳ ତୋ ପାଇଁ ଆଜି କାଳ ହେଇଯିବ। ଦୀର୍ଘ 30 ବର୍ଷ ତଳୁ ଯୋଉ କୁଆଁରୀ ବୟସ ଯୋଉ କଥାଟା ମୁଁ ଛପିକି ଥିଲା, ତାକୁ କହିବାକୁ ଧମକ ଦଉଥିଲୁ, ଆଜି ସେ କଥା ସମସ୍ତେ ଜାଣି ସାରିଛନ୍ତି। ତୋ ରସରୁ ମୋ ଗର୍ଭରୁ ଜନ୍ମ ହୋଇଥିବା ଏଇ ସନ୍ତାନ ହଉଛି ଓମକାର।
ନ ଭୁଲି ସେ କଥା ମନ୍ଥନ ମତେ କହିଛି, ସେଥିପାଇଁ ତ ଆସିଛି ଏ ଶଳାକୁ ଖତମ କରିବାକୁ। ମୋ ଔରସର ଜନ୍ମରୁ କୌଣସି ସନ୍ତାନକୁ ମୁଁ ବଞ୍ଚେଇ ଦେବିନି, ବୁଝିଲୁ? ମାରିଦେବି, ଖତମ କରିବି।
ମୋ କୁଆଁରୀ ତୁ ବଞ୍ଚି ରହିଲେ ଏ କଳିରାମାୟଣ କେବେ ବି ହବନି।
ଭାଇଟା ଶୋଇଟା ହେଇକିରି ପଡିଲା।
ନାଇଁ ରେ ବୋଉ, ତୁ ସେମିତି କହନା ଲୋ, ତୁ ସେମିତି କହନା।
ମା ଆସୁଛି ମୋ ପରିବାର ତତେ।
ଗଲେ ହଙ୍କେଇ ଦେ ତାକୁ, ଗଲେ ହଙ୍କେଇବ, ହଙ୍କେଇବ, ତାକୁ ଗାଳି କରିବ।
ଏ ବୋଉ, ଆଲୋ ତୁ ମତେ ଏମିତି ଅଧା ବାଟରେ ଛାଡି ଚାଲିଗଲୁ କେମିତି? କେତେ ଆଶା କରିଥିଲି ଦୀର୍ଘ 30 ବର୍ଷ ପରେ ମୋ ମାର ସୁଖ ଟିକେ ପାଇଥାନ୍ତି।
ମାଗିଆ ଲୋକ ଯା ଏବାଡିଆ ଏକା ଯାଉଛି, ଲୋକ ଯାହେଲେ ଏବାଡିଆ ଏପଟେ ସେପଟେ
ହେଲେ ତୁ କଣ କଲୁ? ମତେ ପୁଣି ଠକି ଦେଇ ଚାଲିଗଲୁ। ଆଲୋ ଆରେ, ତୋ ବିନା ମୁଁ ବଞ୍ଚିବି କେମିତି? ନାଇଁ ଲୋ ବୋଉ, ମୁଁ ତୋରି ପାଖକୁ ଆସିବି, ହଁ ଆସିବି, ଆଉ ପୁଣି ପୁଅ ହେଇ ତୋରି କୋଳରେ ମୁଁ ଜନ୍ମ ନେବି। ସେତେବେଳେ ତୁ ମତେ ଧରେ ବାୟା ଧୋ ଗୀତ ଶୁଣେଇବୁ, ମତେ ଗେଲ କରିବୁ, ମତେ ଖାଇବାକୁ ଦବୁ। ବାପା, ଏଇ ଦେଖ ବାପା, ଦେଖ, ମୋ ବୋଉ ମତେ ହାତ ଠାରି ଡାକୁଛି ଆଉ କହୁଛି, ଏ ଧନ, ଆରେ ଆ ମୋ ପାଖକୁ ଆ। ଏଇ ଜନ୍ମରେ ସିନା ମୁଁ ତୋତେ ପୁଅର ସୁଖ ଦେଇପାରିଲିନି, ହେଲେ ଆର ପାରିରେ ମୁଁ ତୋତେ ନିଶ୍ଚୟ ମାର ସୁଖ ଦେବି। ଆଉ ତୋତେ କୋଳରେ ଶୁଆଇ ମୁଁ ଗୀତ ଗାଇ କହିବି, ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ।
ଭାଇ।
ଅଯୋଧ୍ୟାପୁରୀର ଜୀବନ ଲୁହ କୋହ ହୁଏ ବେକ କିଣା। ସବିକୁ ଗ୍ରାସିଛି ଆଜି ସ୍ୱାର୍ଥକୁ ବାକରଣ। ସୁନାର ସଂସାର ହୁଏ ଆଜି ତ ବିବର୍ଣ୍ଣ। ସବିକୁ ଗ୍ରାସିଛି ଆଜି ସ୍ୱାର୍ଥକୁ ବାକରଣ। ସୁନାର ସଂସାର ହୁଏ ଆଜି ତ ବିବର୍ଣ୍ଣ। ପିତା ଲୁହ ମିଛି ମିଛିକା, ପିତା ଲୁହ ମିଛି ମିଛିକା, ପିତା ଲୁହ ମିଛି ମିଛିକା, ସତରେ କାନ୍ଦୁଛି ଲକ୍ଷ୍ମଣ। କଳିରାମାୟଣ ଏ ତ କଳିରାମାୟଣ, କଳିରାମାୟଣ ଏ ତ କଳିରାମାୟଣ।
ଲିଭିଗଲା ଜୀବନରେ ଅଡୁଆ ହୋଇ ପଡ଼ିଥିବା ସୂତା ଗୁଡ଼ାକ ସଜାଡ଼ିଲା ବେଳକୁ ଜୀବନ ଦୀପଟା ଧପକିନା ଲିଭିଗଲା। ସେଥିପାଇଁ ହେ ମିଛ ମାୟା ସଂସାରରେ କ୍ରୋଧ, ହିଂସା, ବାଦ ବିବାଦର କଳି ରାମାୟଣକୁ ଛାଡ଼ି ଭାବ, ଭକ୍ତି, ସ୍ନେହ, ମମତାର ରାମାୟଣକୁ ନେଇ ବଞ୍ଚିବାକୁ ହବ, ବଞ୍ଚିବାକୁ ହବ।
ମୁଁ ଛନ୍ଦିତାକୁ ମେଡିକାଲ ନେଇ ଆସିଲା ବେଳେ ରାସ୍ତାରେ ରାବଣ ତାକୁ କିଡନାପ କରି ନେଇଯାଇଛି।
ତମେ ସତ କହୁଛ ହନୁମାନ? ନା, ନାଟକର ଯବନିକା ହେବାର ଶେଷ ସମୟ ଆସିଗଲା। ତ୍ରେତାରେ ରାବଣ ସୀତାକୁ ହରଣ କରି ଯେମିତି ମରଣକୁ ବରଣ କରିଥିଲା, ଆଉ ଏ କଳିଯୁଗର ରାବଣ ଛନ୍ଦିତାକୁ ଉଠାଇ ଆଣି ନିଜ ସର୍ବନାଶକୁ ନିମନ୍ତ୍ରଣ କରିଛି। ନିମନ୍ତ୍ରଣ ପାଇଁ ସେ ନିଶ୍ଚୟ ଆସିବ। ହଉ, ସେ ଗୋଟେ ଅବତାର ନେଇ ଆସିବ, ପ୍ରଭୁ ଜଗନ୍ନାଥଙ୍କ ଦଶମ ଅବତାର। ଆଉ ସେଇ ଅବତାରଟା ହେଲା
କଳ୍କୀ ଅବତାର। କଳା ଘୋଡ଼ା ଚଢି ହାତରେ ହର ହାତ ଖଣ୍ଡା ଧରି ଦୁଷ୍ଟକୁ ସଂହାର କରି ପାପୀମାନଙ୍କୁ ବିନାଶ କରିବା ପାଇଁ ଆଜିଠୁ ମୁଁ ନେବି କଳ୍କୀ ଅବତାର। ଏ କଳି ଯୁଗର ଧର୍ମ, ଅନ୍ୟାୟ, ଅନୀତି, ଅତ୍ୟାଚାରକୁ ହଟାଇବା ପାଇଁ ମୁଁ ନେବି କଳ୍କୀ ଅବତାର। ଏଥର ଭାଙ୍ଗିବ, ଭାଙ୍ଗି ରୁଜି ଚୁରମାର ହବ ଅତ୍ୟାଚାରୀ ରାବଣର ପାପ ପୁରୀ।
ବିଶେଷ ଘୋଷଣା।